ଫ୍ରେଣ୍ଡସ୍, ମୁଁ ଚାଷୀ ଭାଇ ପ୍ରୀତମ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୀତମ ଫାର୍ମିଂ ବ୍ଲଗ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ଦେଖେଇବି ମୁଁ ଛତୁରୁ କେତେ ଟଙ୍କା ରୋଜଗାର କରୁଛି, ଇନକମ୍ କରୁଛି। ତା ସହିତ ଆପଣମାନଙ୍କୁ ମଧ୍ୟ ଦେଖେଇବି କିପରି ଭାବରେ ଛତୁ ବେଡ଼୍ ପ୍ରସ୍ତୁତ କରୁଛି। ଚାଲନ୍ତୁ ଫାଷ୍ଟ ଦେଖିବା ଛତୁ ମୁଁ ଆଜି ସକାଳୁ କେତେ ପରିମାଣରେ ତୋଳୁଛି, ତା ସହିତ ଛତୁ ବେଡ଼୍ କେମିତି ପକାଉଛି, ଏଥିରେ ମଧ୍ୟ ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ କହିବି। ବିନା ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଚ୍ୟାନେଲ୍ ପାଇଁ ନୂଆ ଆସିଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଅନ୍ କରିକି ରଖିଥାନ୍ତୁ, ଯେତେବେଳେ ମୋର ଭିଡ଼ିଓ ଆସିବ ସର୍ବପ୍ରଥମେ ଫ୍ରେଣ୍ଡସ୍ ଆପଣମାନଙ୍କୁ ଶୋ କରିବ। ଫାଷ୍ଟ ଦେଖନ୍ତୁ, ଭାଙ୍ଗି ଯାଇଛି ଫ୍ରେଣ୍ଡ ସବୁ, ଯେଉଁଭଳିଆ କୁହୁଡ଼ି ପଡ଼ିଛି, ଶୀତ ସକାଳର ଯେଉଁ କୁହୁଡ଼ି ପଡ଼ିଛି ଫ୍ରେଣ୍ଡ, ପୁରା ଏଠି ବହୁତ ପ୍ରୋବ୍ଲେମ୍ ହେଇଯାଇଛି। ଚାଲନ୍ତୁ ଫାଷ୍ଟ ମୁଁ ଆଗ ପ୍ରୋବ୍ଲେମ୍କୁ ସର୍ଟ ଆଉଟ୍ କରିଦେଇଛି, ତାପରେ ଛତୁ ତୋଳିବା କାର୍ଯ୍ୟକ୍ରମ ଆରମ୍ଭ କରିବି। ଫ୍ରେଣ୍ଡ ଦେଖନ୍ତୁ, ଏଠି ମୋର ଛତୁ ବେଡ଼୍ ପଡ଼ିଛି, ତା ସହିତ ସେପଟକୁ ଆଉ ଆଜି ଛତୁ ବେଡ଼୍ ପଡ଼ିବ। ଆଜି ବେଡ଼୍ରେ ଆପଣମାନଙ୍କୁ ଦେଖେଇବି ଫ୍ରେଣ୍ଡ ପ୍ରଡ଼କ୍ସନ୍ କେମିତି କ'ଣ ରହିଛି। ଚାଲନ୍ତୁ, ଆଉ କେତେ କିଲେ ମାଲ ବାହାରୁଛି ଛତୁରୁ, ମୁଁ ଆଜି କେତେ ଟଙ୍କା ରୋଜଗାର କରୁଛି ଫ୍ରେଣ୍ଡସ୍ ଆଜି ମୁଁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଟେକା ଟେକି ହେଇଯାଇଛି। ଜଲ୍ଦି ଜଲ୍ଦି ଆସ୍ତେ ଆସ୍ତେ ସବୁ ଟେକା ଟେକି କରିଦେଇକି ଛତୁ ତୋଳିବା କାର୍ଯ୍ୟକ୍ରମ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚୟ ଜାଣିଥିବେ ଛତୁ ତୋଳିବା ପାଇଁ ଏଇ ଟାଇପ୍ର ପଞ୍ଚିଂ ବାଲା ଜରି ୟୁଜ୍ କରାଯାଏ। ଫାଷ୍ଟ ବେଡ଼୍ ପାଖକୁ ଆସିଥିଲି, ଦେଖନ୍ତୁ ଫାଷ୍ଟ ବେଡ଼୍ରେ ହାରାସମେଣ୍ଟ। ଚାଲନ୍ତୁ ବର୍ତ୍ତମାନ ଯିବା ସେକେଣ୍ଡ ବେଡ଼୍ ପାଖକୁ। ସେକେଣ୍ଡ ବେଡ଼୍ରେ ଅଳ୍ପ କିଛି ଫଳ ଅଛି, ଏଇଟା ଲାଷ୍ଟ ତୋଳା ବେଡ଼୍। ଦେଖନ୍ତୁ, ଫୁଟା ଛତୁ ବାହାରିଛି। ଫ୍ରେଣ୍ଡ ଦେଖନ୍ତୁ, ମୁଁ ବର୍ତ୍ତମାନ ଛତୁ ତୋଳିବା କାର୍ଯ୍ୟକ୍ରମ ତ ଷ୍ଟାର୍ଟ ହେଇଯାଇଛି। ଆଜି ଆପଣଙ୍କୁ ଦେଖେଇବି କେତେ ପରିମାଣରେ, କେତେ କ୍ୱାଣ୍ଟିଟିରେ ମୁଁ ଆଜି ଛତୁ ବିକୁଛି। ମୁଁ ବର୍ତ୍ତମାନ ଫ୍ରେଣ୍ଡ ଛତୁ ସବୁ ତୋଳି ଦେଇଛି। ଚାଲନ୍ତୁ ଫ୍ରେଣ୍ଡ, ଛତୁ ବର୍ତ୍ତମାନ ୱେଟ୍ କରିବା। ଛତୁ ସାଇଜ୍ ଗୁଡ଼ା ଫ୍ରେଣ୍ଡ ଦେଖନ୍ତୁ, ଯେଉଁମାନଙ୍କର ବାହାଘର ବ୍ରତଘର ପାଇଁ ମଧ୍ୟ ଛତୁ ଦରକାର, ସେମାନେ ମଧ୍ୟ ଛତୁ ଏଠି ଅର୍ଡ଼ର ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଛତୁ ଏକ ଲାଭଜନକ ବ୍ୟବସାୟ। କିନ୍ତୁ ଫ୍ରେଣ୍ଡ, ଶୀତ ଦିନେ ଯଦି ଆପଣମାନେ ଛତୁ ବେଡ଼ ପ୍ରସ୍ତୁତ କରୁଛନ୍ତି, ଦେଖି ଚାହିଁକି ଜଗି ରଖି ପ୍ରସ୍ତୁତ କରନ୍ତୁ। କାହିଁକିନା ଫ୍ରେଣ୍ଡ, ମୋର ଏଠି ପଡ଼ିଛି ଦିନକୁ 1000 ଲେଖା ନଡ଼ା କାମ ହେଇଛି। ଛତୁ ବାହାରୁଛି 1, 2, 3, 3 କିଲେ, 2 କିଲେ। କାଲି ତ ଫ୍ରେଣ୍ଡ ବାହାରିଥିଲା 2 କିଲେ, ସକାଳେ 2 କିଲେ, ଉପରବେଳା 2 କିଲେ। ଆଜି ଫ୍ରେଣ୍ଡସ୍ ବାହାରିଛି, ଆପଣଙ୍କୁ ଦେଖାଉଛି। ଆଉ ଫ୍ରେଣ୍ଡସ୍, କ'ଣ କହିବି, ବିଜନେସ୍ରେ ଭାଇ ଲାଭ ଯେତିକି ଲସ୍ ମଧ୍ୟ ସେତିକି। ତେଣୁକରି ଯେଉଁମାନେ ବି ବିଜନେସ୍କୁ ଆସୁଛନ୍ତି, ଦେଖି ଚାହିଁକି ଫ୍ୟାମିଲି ସପୋର୍ଟ ଧରି ଆସନ୍ତୁ। ନଚେତ୍ ଫ୍ରେଣ୍ଡସ୍, ଆପଣ ଯେଉଁଭଳିଆ ହଇରାଣ ହେବେ, ଆଉ କେହି ବି ହଇରାଣ ହେଇନଥିବେ ସେମିତି। ଯାଇଛି। ବର୍ତ୍ତମାନ ଆଉ ଟିକେ ସର୍ଟ ହେଇଯାଇଛି, ଆଉ 250 ଗ୍ରାମ ଖଣ୍ଡେ ଛତୁ ବଞ୍ଚି ଯାଇଛି। ବର୍ତ୍ତମାନ ସେ 250 ଗ୍ରାମ ଛତୁକୁ ତୋଳିଦେବା। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ସବୁ ଛତୁ ମୋର ତୋଳି ଆଣିଛି। ତୋଳି ଆଣି ସାରିଲା ପରେ ଛତୁ 500 ଗ୍ରାମର ଗୋଟେ ଗୋଟେ ପୁଡ଼ିଆ କରିଦେଇଛି। ସବୁ ପୁଡ଼ିଆକୁ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ରଖିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ 1, 1, 2, 3, 4, 5, 5ଟା ପୁଡ଼ିଆ। ଆଉ କେତେକ ବଳିଛି, ଚାଲନ୍ତୁ ଦେଖିବା। ଏତକ ହେଉଛି 220 ଗ୍ରାମ। ଆପଣ ମୁଁ ବର୍ତ୍ତମାନ ଛତୁ ଆଉ ତୋଳିକି ତାକୁ ମେକଅପ୍ କରିକି ବର୍ତ୍ତମାନ 500 ଗ୍ରାମର କରିଦେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଫିଲିଂ କରିଦେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସବୁ ଜାଗାରୁ ମୋର ଛତୁ ତୋଳି ଦେଇଛି। ଛତୁ ତୋଳି ସାରିଲା ପରେ ମୋର ଫ୍ରେଣ୍ଡସ୍ ବର୍ତ୍ତମାନ ଏତିକି କିଲେ ମାଲ ବାହାରିଛି, ଯେଉଁଟାକି ମାତ୍ର 3 କିଲେ। ଫ୍ରେଣ୍ଡସ୍, ମୋର ଏଠି କାମ ହେଇଛି ପର୍ ଡେ 1000 ନଡ଼ା। ଏଠି ମୁଁ 7 ଦିନ 7000 ନଡ଼ା ଫ୍ରେଣ୍ଡସ୍ କାମ କରିଛି। ଫିର୍ ବି ଫ୍ରେଣ୍ଡସ୍, ମୋର ଛତୁ କେଉଁ ଟାଇପ୍ର ବାହାରିଛି ଦେଖନ୍ତୁ। ନେଟ୍ ହାଉସ୍ ହେଇଛି, ନେଟ୍ ହାଉସ୍ ମଧ୍ୟ କାକର ସକାଶେ ପ୍ରୋବ୍ଲେମ୍ କ୍ଷତିଗ୍ରସ୍ତ ହେଇଛି। ତା ସହିତ ବହୁତ ସାରା ଏମିତି ଫ୍ରେଣ୍ଡ ଲସ୍ ମଧ୍ୟ ହେଉଛି। ଛତୁ ଯଦି ଆପଣମାନେ ଶୀତ ଦିନେ କରିବା ପାଇଁ ଚାହୁଁଛନ୍ତି, ତା'ର ନୂଆ ଟେକ୍ନିକ୍ ଅଛି। ମୁଁ କିନ୍ତୁ ଫ୍ରେଣ୍ଡସ୍ ବର୍ତ୍ତମାନ ଆଉ ଏକ ଟେକ୍ନିକ୍ ଦ୍ୱାରା କାମ କରିଛି, ଯାହାଫଳରେ କି ମୋ ଅମଳି ବହୁତ ସାରା କମ୍ ଆସୁଛି। ଫିର୍ ବି କିଛି ପ୍ରୋବ୍ଲେମ୍ ନାହିଁ। ବେପାର ମାନେ ତ ଲସ୍ ଅଛି, ଲାଭ ଅଛି, ଯାହା ବି ହେଉନା କାହିଁକି ଟ୍ରାଏଲ୍ରେ ତ ପଡ଼ିଥିଲା, ବର୍ତ୍ତମାନ ସକ୍ସେସ୍ ହୋଇନାହିଁ। ଫିର୍ ବି ଚାଲନ୍ତୁ, ଆମ ଯେଉଁ ଫ୍ରଣ୍ଟରେ ଜଙ୍ଗଲ ଅଛି, ବର୍ତ୍ତମାନ ଆଜିଠାରୁ ଜଙ୍ଗଲରେ କାମ କରିବା କେମିତି। ଫ୍ରେଣ୍ଡସ୍, ଡେ 1 ଜଙ୍ଗଲରୁ କାମ ଆପଣମାନେ ଫ୍ରେଣ୍ଡସ୍ ମୁଁ ଦେଖେଇବି କେମିତି ଆପଣମାନେ କରିବେ, ତା ସହିତ ଆପଣମାନଙ୍କର କେମିତି ପାଣି ଛିଞ୍ଚନ କରିବେ, ସବୁକିଛି ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ ଦେଖି। ଆଗରେ ଯେଉଁ ଆକାଶୀ ଜଙ୍ଗଲ ଫ୍ରେଣ୍ଡ ଅଛି, କୁହୁଡ଼ିରେ ଦେଖାଯାଉ ନାହିଁ। ଏ ଯେଉଁ ଫ୍ରଣ୍ଟ ସେ ଭ୍ୟାକେନ୍ସି ଅଛି, ସେଇ ଭ୍ୟାକେନ୍ସିରେ ଫ୍ରେଣ୍ଡସ୍ ପକାଇବା। ଚାଲନ୍ତୁ, ବର୍ତ୍ତମାନ 3 କିଲୋ ଛତୁ ହେଇଛି, ତାକୁ ବର୍ତ୍ତମାନ ବଜାରରେ ଦେଇ ଦେଇ ଆସିବା। କାହିଁକିନା 3 କିଲୋ ମାଲ ଆଉ କ'ଣ ଭୁବନେଶ୍ୱର ଯାଇପାରିବ କି? ଯାହାକି ଲୋକାଲରେ ଦେବାକୁ ପାଇଁ ବାଧ୍ୟ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଇଦେବା। ଭିଡ଼ିଓଟିକୁ ଏତିକିରେ ସମାପ୍ତ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ।